ଗୁରୁ ହେଉଛନ୍ତି ସିଏ ଯିଏକି ସତ୍ୟ ପଥରେ ଚାଲିବା ଶିଖାନ୍ତି, ଜୀବନ ସଂଘର୍ଷରେ ଲଢ଼ିବା ଶିଖାନ୍ତି। କୋଟି କୋଟି ପ୍ରଣାମ ମୋର ସେଇ ଗୁରୁମାନଙ୍କୁ ଯିଏକି ଆମକୁ ଇମାନଦାରୀରେ ବଞ୍ଚିବା ଶିଖାନ୍ତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଉପରେ ଅଛନ୍ତି ଆମର ତିନୋଟି ଗୁରୁ, ତଳେ ଅଛନ୍ତି ଆମର ତିନୋଟି ଗୁରୁ। କହିଲେ ଉପରେ ଅଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଆଉ ତଳେ ଅଛନ୍ତି ଆମର ମା, ବାପା ଆଉ ଶିକ୍ଷକ। ଗୁରୁ ବ୍ରହ୍ମା ଯିଏକି ପୁରା ବ୍ରହ୍ମାଣ୍ଡ ସୃଷ୍ଟି କରିଛନ୍ତି, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି। ଗୁରୁ ବିଷ୍ଣୁ ଯିଏକି ପାଳନକର୍ତ୍ତା, ଯିଏକି ଆମମାନଙ୍କୁ ପାଳୁଛନ୍ତି, ଆମ ଆଖପାଖରେ ଥିବା ସବୁ ଜିନିଷ ଯୋଗେଇ ଦେଇଛନ୍ତି ଆମର ଆବଶ୍ୟକତା ଅନୁଯାୟୀ। ମହେଶ୍ୱର ଯିଏକି ସଂହାରକାରୀ, ସଂସାରରୁ ଅନ୍ୟାୟ ଅତ୍ୟାଚାରକୁ ସେ ସଂହାର କରନ୍ତି, ସେଥିଲାଗି ଗୁରୁ ମହେଶ୍ୱର ବୋଲି ତାଙ୍କୁ କୁହାଯାଇଛି। ତଳେ ଅଛନ୍ତି ଆମର ତିନୋଟି ଗୁରୁ, ଯିଏକି ମା, ବାପା ଆଉ ଶିକ୍ଷକ। ମା ଆମକୁ ସଂସାର ଦେଖେଇଛନ୍ତି, ବାପା ଆମକୁ ପାଳି ପୋଷିକି ବଡ଼ କରିଛନ୍ତି, ଆଉ ଶିକ୍ଷକ ଆମ ଅନ୍ଧକାର ଜୀବନରେ ଦୀପଟିଏ ଭଳି ଜଳିକି ଆମର ଭବିଷ୍ୟତକୁ ଆଲୋକିତ କରିଛନ୍ତି। ଶିକ୍ଷକଙ୍କ ବିନା ଆମର ଜୀବନ ହେଉଛି ଅଧୁରା। ଏହି ଗୁରୁ ଦିବସରେ ଶୁଭକାମନା ମୋର ସବୁ ଶିକ୍ଷକମାନଙ୍କୁ ଆଉ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ। ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର 5 ତାରିଖକୁ ଆମେ ଗୁରୁ ଦିବସ ହିସାବରେ ପାଳନ କରିଆସିଛୁ। କିନ୍ତୁ କାହିଁକି ଆମେ ପାଳନ କରିଆସିଛୁ କହିଲେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ, ଆଉ ସେ ଥିଲେ ଜଣେ ମହାନ ବ୍ୟକ୍ତି, ମହାନ ବିଚାରଧାରୀ ମଣିଷଟିଏ। ସେଥିଲାଗି ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ ହିସାବରେ ପାଳନ କରିଆସିଛୁ। କିନ୍ତୁ କେବେଠୁ ଗୁରୁ ଦିବସ ପାଳନ କରାଯାଇଛି, ନିହାତି ଆମେ ଜାଣିବା। ତା ଆଗରୁ ଆମେ ଏଇଟା ଜାଣିବା କି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କିଏ ଥିଲେ, କେଉଁଠି ଜନ୍ମ ହେଇଥିଲେ, କେଉଁଠି ପାଠ ପଢ଼ିଥିଲେ, ଆଉ ସେ ମହାନ ବ୍ୟକ୍ତି କେମିତି ହେଲେ, ଆଉ ତାଙ୍କରି ଜନ୍ମଦିନରେ କାହିଁକି ଗୁରୁ ଦିବସ ପାଳନ କରାଯାଇଥିଲା। କହିବାକୁ ଗଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମ ହେଉଛି 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ। ତାମିଲନାଡ଼ୁର ଗୋଟେ ତେଲୁଗୁ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଜାତି ଥିଲା ତାଙ୍କର ବ୍ରାହ୍ମଣ। ତାଙ୍କ ପିତାଙ୍କର ନାମ ଥିଲା ସର୍ବପଲ୍ଲୀ ବୀରାସ୍ମିଆ ଆଉ ମାତାଙ୍କ ନାମ ଥିଲା ସୀତାମା। ତାଙ୍କର ନାଁ ଆଗରେ ଡକ୍ଟର କାହିଁକି ଲାଗିଲା କହିବାକୁ ଗଲେ, ସେ ବହୁତ ସାରା ଡିଗ୍ରୀ ହାସିଲ କରିଥିଲେ, ଯେଉଁଥିରେ ଥିଲା doctorate degree, MA, DLitt, LLD, DCL, ଏମିତି କରିକି ବହୁତ ସାରା ଡିଗ୍ରୀ ତାଙ୍କ ପାଖରେ ଥିଲା। ସେ ବହୁତ ସାରା ଡିଗ୍ରୀ ହାସିଲ କରିଥିଲେ ଦେଶ ଆଉ ବିଦେଶରୁ, ୟୁନିଭର୍ସିଟିରୁ। ତାଙ୍କ ନାଁ ଆଗରେ ସର୍ବପଲ୍ଲୀ କାହିଁକି ଲାଗିଛି କହିଲେ, ତାଙ୍କର ଯେଉଁ ପୂର୍ବପୁରୁଷ ଥିଲେ, ସେ ତାଙ୍କର ଗାଁର ନାଁ ଥିଲା ସର୍ବପଲ୍ଲୀ, ଆଉ ସେଇ ଗାଁର ନାଁ କେବେ ଯେମିତି ଲିପ୍ତ ନ ହେଇଯାଉ ବୋଲି ତାଙ୍କ ବଂଶରେ ସମସ୍ତଙ୍କ ନାଁ ଆଗରେ ସର୍ବପଲ୍ଲୀ ବୋଲି ଲଗାଯାଇଥିଲା। ସେପଟୁ ତାଙ୍କ ନାଁ ଥିଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଏଜୁକେସନର କଥା ଯଦି ଆମେ କହିବା, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ କେବି ହାଇସ୍କୁଲ ତାମିଲନାଡ଼ୁର ତିରୁତାନିରେ ତାଙ୍କ ପଢ଼ାପଢ଼ି ଆରମ୍ଭ କରିଥିଲେ। ତାପରେ ଭେଲୋର କଲେଜରେ ସେ ପାଠ ପଢ଼ିଥିଲେ। ଦେନ୍ ତାଙ୍କର ଗ୍ରାଜୁଏସନ୍ ଆଉ ଡିଗ୍ରୀ ପାଇଁ ସେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜକୁ ସେ ଯାଇଥିଲେ। ଯେତେବେଳେ ସେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜକୁ ଗଲେ, ସେଇ ମାଡ୍ରାସରେ ଥିଲେ ତାଙ୍କର ଜଣେ ରିଲେଟିଭ୍, ଆଉ ସେହି ରିଲେଟିଭ୍ ଦିନେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ସାଙ୍ଗରେ ଭେଟ ହେବା ପାଇଁ ଆସିଥିଲେ। ଆଉ ଭେଟ ହେଇକି ଯାଇସାରିଲା ପରେ ତାଙ୍କର ଗୋଟିଏ ବହି, ଯେଉଁଟାକି ଫିଲୋସଫି ଉପରେ ଥିଲା, ସେଇଟା ରାଧାକୃଷ୍ଣଙ୍କ ପାଖରେ ଛାଡ଼ି ଦେଇକି ଯାଇ ପଳେଇଥିଲେ। ଯେତେବେଳେ ସେଇ ଫିଲୋସଫି ବହିଟିକୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ପଢ଼ିଥିଲେ, ତାଙ୍କର ଚିନ୍ତାଧାରା ବଦଳି ଯାଇଥିଲା, ବିଚାର ବଦଳି ଯାଇଥିଲା। ଆଉ ଯେଉଁ ସାଇନ୍ସ ଉପରେ ସେ ଆଗକୁ କଣ୍ଟିନ୍ୟୁ କରିବା ପାଇଁ ମାଡ୍ରାସକୁ ଆସିଥିଲେ, ମାଡ୍ରାସ ୟୁନିଭର୍ସିଟିକୁ ଆସିଥିଲେ ପାଠ ପଢ଼ିବା ପାଇଁ, ତାଙ୍କର ବିଚାର ପୁରା ବଦଳି ଯାଇଥିଲା। ସେ ସାଇନ୍ସକୁ ଛାଡ଼ିକି ଫିଲୋସଫି ଉପରେ ପଢ଼ିବା ପାଇଁ ସେ ଡିସାଇଡ଼୍ କରିଥିଲେ। ସେମିତି ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବ୍ରାହ୍ମଣ ପରିବାରରୁ ଥିଲେ, ତ ତାଙ୍କୁ ସଂସ୍କୃତ ଭାଷା, ଶ୍ଲୋକ, ତେଲୁଗୁ ଭାଷା ଇତ୍ୟାଦି ଇତ୍ୟାଦି ଭାଷା ଅନେକ ଆସୁଥିଲା। 1904 ମସିହାରେ ତାଙ୍କୁ ବାହାଘର କରାଇ ଦିଆଗଲା ବହୁତ କମ୍ ବୟସରେ। ଭାବନ୍ତୁ, 1888ରେ ତାଙ୍କର ଜନ୍ମ, 1904 ମସିହାରେ ତାଙ୍କୁ ବାହାଘର କରାଇ ଦିଆଗଲା। 1904 ମସିହାରେ ଶିବକାମ ସାଙ୍ଗରେ ତାଙ୍କର ବିବାହଘର କରି ଦିଆଯାଇଥିଲା। ସେ ଜଣେ ବ୍ରାହ୍ମଣ ପରିବାରରୁ ହେଇକି ବି ସେ ମାଡ୍ରାସର ଖ୍ରୀଷ୍ଟିଆନ କଲେଜରେ ପାଠ ପଢ଼ିବା ପାଇଁ ଯାଇଥିଲେ। ଦେନ୍ 1906 ମସିହାରେ ସେଇ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସେ ମାଷ୍ଟର ଡିଗ୍ରୀ ହାସିଲ କରିଥିଲେ। ଆଉ 1909 ମସିହାରେ ସେଇ ମାଡ୍ରାସ କଲେଜରେ ତାଙ୍କୁ ଫିଲୋସଫି ଡିପାର୍ଟମେଣ୍ଟରେ ବି ଚାକିରି ମିଳିଯାଇଥିଲା। 1921 ମସିହାରେ ମୈସୁର ୟୁନିଭର୍ସିଟିରୁ କୋଲକାତା ୟୁନିଭର୍ସିଟିକୁ ଡକ୍ଟର ସର୍ବପଲ୍ଲୀଙ୍କର ଟ୍ରାନ୍ସଫର ହେଇଯାଇଥିଲା। ଯେତେବେଳେ ମୈସୁର ୟୁନିଭର୍ସିଟିରୁ ସେ ବିଦାୟ ନେଉଥିଲେ, କୋଲକାତା ୟୁନିଭର୍ସିଟିକୁ ଜଏନ୍ କରିବା ପାଇଁ ଯାଉଥିଲେ, ତାଙ୍କ ପାଇଁ ଆୟୋଜନ ହେଇଥିଲା ଗୋଟେ ଘୋଡ଼ା ଗାଡ଼ିର। ଯେଉଁ ଘୋଡ଼ା ଗାଡ଼ି ତାଙ୍କୁ ରେଲୱେ ଷ୍ଟେସନ ତକ ଛାଡ଼ିବାକୁ ଯାଇଥାନ୍ତା, ସେଇ ଘୋଡ଼ା ଗାଡ଼ିକୁ ଟାଣି ଟାଣି ତାଙ୍କ ଛାତ୍ରମାନେ ତାଙ୍କ ପ୍ରଫେସରକୁ ରେଲୱେ ଷ୍ଟେସନ ତକ ଛାଡ଼ିଥିଲେ। କାରଣ ତାଙ୍କର ବ୍ୟକ୍ତିତ୍ୱ, ଭାବନା ଆଉ ବିଚାରରେ ଛାତ୍ରମାନେ ବହୁତ ପ୍ରଭାବିତ ହେଇଥିଲେ। 1926 ମସିହାରେ ହାର୍ଭାର୍ଡ ୟୁନିଭର୍ସିଟି, 1926 ମସିହାରେ ଆମେରିକାର ହାର୍ଭାର୍ଡ ୟୁନିଭର୍ସିଟିରେ ଇଣ୍ଡିଆନ୍ ଫିଲୋସଫି ଉପରେ ସେ ସ୍ପିଚ୍ ଦେଇଥିଲେ, ଯେଉଁଟାକି ପଶ୍ଚିମ ଭାରତରେ ତାଙ୍କର ନାଁ ବହୁତ ମାତ୍ରାରେ ପ୍ରଚାରିତ ହେଇଥିଲା, ବହୁତ ମାତ୍ରାରେ ଚର୍ଚ୍ଚା ହେଇଥିଲା। ଦେନ୍ 1926 ମସିହାରେ ଅକ୍ସଫୋର୍ଡ ୟୁନିଭର୍ସିଟି ଗୋଟେ ପ୍ରେସ୍ରେ ତାଙ୍କର ଗୋଟେ ବୁକ୍ର ଆଡ଼ଭର୍ଟାଇଜ୍ ହେଇଥିଲା, ଯାହାର ନାଁ ଥିଲା The Hindu View of Life। ସେ ହିସାବରେ ବି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ବହୁତ ପ୍ରସିଦ୍ଧ ହେଇଥିଲେ, ବହୁତ ନାଁ ଚର୍ଚ୍ଚା ହେଇଥିଲା, ବହୁତ ପ୍ରଶଂସିତ ହେଇଥିଲେ। 1931ରୁ 1939ରେ ସେ ଆନ୍ଧ୍ର ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ହିସାବରେ ବି ସେ ରହିଥିଲେ। ଦେନ୍ 1939ରେ ମଦନ ମୋହନ ମାଲବିଆ ତାଙ୍କୁ ନିମନ୍ତ୍ରଣ କରିଥିଲେ କି ବନାରସର ବିଶ୍ୱବିଦ୍ୟାଳୟରେ ଭାଇସ୍ ଚାନ୍ସେଲରର ପୋଷ୍ଟକୁ ସମ୍ଭାଳିବା ପାଇଁ। ସେତେବେଳେ ମଦନ ମୋହନ ମାଲବିଆଙ୍କ ନିମନ୍ତ୍ରଣ ରକ୍ଷା କରିବାକୁ ଯାଇ ସେ ଅକ୍ସଫୋର୍ଡ ୟୁନିଭର୍ସିଟିକୁ ଛାଡ଼ି ବନାରସର ବିଶ୍ୱବିଦ୍ୟାଳୟକୁ ଆସିକି ଭାଇସ୍ ଚାନ୍ସେଲରର ପୋଷ୍ଟକୁ ସେ ଗ୍ରହଣ କରିଥିଲେ। 1939ରୁ 1948 ତକ ସେ ଭାଇସ୍ ଚାନ୍ସେଲରର ପୋଷ୍ଟକୁ ସମ୍ଭାଳିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। 1949ରୁ 1952 ତକ ଭାରତର ରାଜଦୂତ ଆଉ ପୂର୍ଣ୍ଣାଧିକାରୀ ମନ୍ତ୍ରୀ ଭାବରେ ବି ସେ କାମ କରିଥିଲେ। ଦେନ୍ 1952 ମସିହାରେ ଜବାହରଲାଲ ନେହେରୁ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ଉପରାଷ୍ଟ୍ରପତି, ଭାଇସ୍ ପ୍ରେସିଡେଣ୍ଟ ଭାବରେ ବାଛିଥିଲେ। 1954 ମସିହାରେ ତାଙ୍କୁ ମିଳିଥିଲା ଭାରତ ରତ୍ନ। 1954 ମସିହାରେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କୁ ମିଳିଥିଲା ଭାରତ ରତ୍ନ। 1952 1957 ତକ ସେ ଉପରାଷ୍ଟ୍ରପତି ଥିଲେ। ଦେନ୍ 1957ରୁ 1962 ତକ ସେ ପୁଣି ଥରେ ଉପରାଷ୍ଟ୍ରପତିର ପଦବୀ ଗ୍ରହଣ କରିଥିଲେ। ଏମିତି କହିବାକୁ ଗଲେ 1952ରୁ 1962 ତକ ସେ ଉପରାଷ୍ଟ୍ରପତି ଥିଲେ। ଦେନ୍ 1962ରୁ 1967, 1962 to 1967 ତକ ସେ ରାଷ୍ଟ୍ରପତି ଭାବରେ ବି କାମ କରିଥିଲେ। ସେ ଥିଲେ ଜଣେ ସଚ୍ଚା ନିଷ୍ଠା ଅଧ୍ୟାପକ, ଲେଖକ, ଉପରାଷ୍ଟ୍ରପତି ଆଉ ରାଷ୍ଟ୍ରପତି।
1962 ମସିହାରେ ଯେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ରାଷ୍ଟ୍ରପତି ହେଲେ, ତାଙ୍କର ଛାତ୍ରମାନେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ କହିଥିଲେ। ଆଉ ସେଇଦିନ ଥିଲା 1962 ମସିହା ସେପ୍ଟେମ୍ବର 5 ତାରିଖ। ସେତେବେଳେ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଏଇଟା କହିଲେ, ଏଇ ଦିନକୁ ମୋର ଜନ୍ମଦିନ ଭାବରେ ପାଳନ ନ କରିକି ବରଂ ଏଇ ଦିନକୁ ଶିକ୍ଷକ ଦିବସ, ଗୁରୁ ଦିବସ ହିସାବରେ ଯଦି ପାଳନ କରନ୍ତେ, ତାହେଲେ ମୁଁ ସବୁଠୁ ବେଶୀ ଗର୍ବିତ ହୁଅନ୍ତି। ଆଉ ସେଇ ଦିନଠାରୁ 1962 ମସିହା ସେପ୍ଟେମ୍ବର 5 ତାରିଖରୁ ଆମର ଗୁରୁ ଦିବସ ପାଳିତ ହେଇ ଆସୁଛି। ସେ ବହୁତ ସାରା ବହି ଲେଖିଥିଲେ। ତାଙ୍କର ପ୍ରଥମ ବହିର ନାଁ ଥିଲା ଦ ଫିଲୋସଫି ଅଫ୍ ରବୀନ୍ଦ୍ରନାଥ ଟାଗୋର। ତାଙ୍କର ଶେଷ ବହିର ନାଁ ଥିଲା ଦ ପ୍ରିନ୍ସିପଲ୍ ଅଫ୍ ଉପନିଷଦ। ଏତିକିରେ ସମାପ୍ତ ହେଇଯାଇଥିଲା ତାଙ୍କର ଜୀବନ କାହାଣୀ। 1888ରୁ 1975 ତକ ତାଙ୍କର ଜୀବନ କାହାଣୀରେ ସେ ଯାହା ଯାହା କରିଆସିଛନ୍ତି, ସମସ୍ତଙ୍କ ଲାଗି ଗୋଟେ ଉଦାହରଣ ଭାବରେ ସେ ରହିଯାଇଛନ୍ତି। କାରଣ ସେ ଏଇଟା ବତେଇଛନ୍ତି କି ଶିକ୍ଷାର ମାନେ ହେଉଛି ସବୁବେଳେ ଶିଖେଇବା ଆଉ ନିଜେ ପ୍ରତି ମୁହୂର୍ତ୍ତରେ ଶିଖିବା। ଯାହା ଆମେ ଶିଖୁଛେ, ତାହା ଅନ୍ୟ ଜଣକୁ ଆମେ ଶିଖେଇବା। ସେ ଏଇଟା ବତେଇ ଦେଇଯାଇଛନ୍ତି କି ତମର ଯଦି ଲକ୍ଷ୍ୟ ସ୍ଥିର ଅଛି, ମନ ଭିତରେ ତମର ଯଦି ଆଶା ଉଙ୍କି ମାରୁଛି, ମନରେ ତମର ଆତ୍ମବିଶ୍ୱାସ ଅଛି, ତାହେଲେ କୌଣସି ବନ୍ଧନ ତମକୁ କେବେ ବି ବାନ୍ଧିକି ରଖିପାରିବନି। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ବାହାଘର ହେଇଥିଲା। ସେ ଯଦି ଚାହିଁଥାନ୍ତେ, ତାହେଲେ ଘର ସଂସାର ଭିତରେ ହିଁ ସେ ରହିଯାଇଥାନ୍ତେ। କିନ୍ତୁ ସେ ବାହା ତ ହେଇଗଲେ, କିନ୍ତୁ ତାପରେ ବି ତାଙ୍କର ଲକ୍ଷ୍ୟ ସ୍ଥିର ଥିଲା। ସେ ଏଇଟା ବତେଇ ଦେଇଯାଇଛନ୍ତି କି ଜୀବନର ମାନେ ଖାଲି ବନ୍ଧନରେ ବାନ୍ଧି ହେଇକି ରହିବାର ନାହିଁ। ଜୀବନର ମାନେ ହେଉଛି ବନ୍ଧନରେ ବି ବାନ୍ଧି ହେବ ଆଉ ତମ ଜୀବନକୁ ସାର୍ଥକ ବି କରିବ, ଯେଉଁଟାକି ସେ ନିଜେ ତାଙ୍କ ଜୀବନକୁ ସାର୍ଥକ କରିକି ସବୁଦିନ ପାଇଁ ଆଖି ବୁଜିକି ଚାଲି ଯାଇଥିଲେ 1975 ମସିହାରେ। ଏତିକିରେ ସମାପ୍ତ ହେଲା ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜୀବନ କାହାଣୀ। ଏତିକି କହିକି ଆଜିର ଭିଡ଼ିଓଟିକୁ ମୁଁ ଶେଷ କରୁଛି। ମୁଁ ରହୁଛି, ନମସ୍କାର।